କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଚିଠି। ଗତ ଡିସେମ୍ବରରେ ସେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଆବାସ ନକଭୀଙ୍କୁ ଲେଖିଥିଲେ ଚିଠି, ଯାହାକୁ ନେଇ କେନ୍ଦ୍ରାପଡ଼ାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଖ୍ୟାଲଘୁଙ୍କର ଅନୁକମ୍ପା ହାତେଇବା ଲକ୍ଷ୍ୟରେ ସେ ଖେଳିଥିବା କାର୍ଡ ତାଙ୍କୁ ଏବେ ମହଙ୍ଗା ପଡ଼ିଛି। କେନ୍ଦ୍ରାପଡ଼ାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବାକୁ ସାଂସଦ ମହାଶୟଙ୍କର ପ୍ରସ୍ତାବ ପାଇଁ ସୋସିଆଲ ମିଡିଆରେ ତାଙ୍କୁ କରାଯାଉଛି ସାଂଘାତିକ ଟ୍ରୋଲ୍।
ମହଙ୍ଗା ପଡ଼ିଲା ଧର୍ମକୁ ନେଇ ରାଜନୀତି। ଭଲେଇ ହେଉଥିଲେ, କିନ୍ତୁ ସାଜିଲା ବୁମେରାଂ। ସାମାଜିକ ଗଣମାଧ୍ୟମରେ ଜୋରଦାର ଟ୍ରୋଲ୍। ବିବାଦରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀଙ୍କୁ ସାଂସଦଙ୍କ ଚିଠି। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଚିଠି। ସାମାଜିକ ଗଣମାଧ୍ୟମରେ ଏ ଚିଠି ଭାଇରାଲ ହେବା ପରେ ଜମେଇ କରି ଟ୍ରୋଲର ଶିକାର ହେଉଛନ୍ତି ଅନୁଭବ। ସଂଖ୍ୟାଲଘୁ ମୁସଲମାନମାନଙ୍କ ଅନୁକମ୍ପା ହାତେଇବା ଲକ୍ଷ୍ୟରେ ସେ ଯେଉଁ କାର୍ଡ ଖେଳିଛନ୍ତି, ତାକୁ ସବୁ ମହଲରେ ନାକ ଟେକାଯାଇଛି। ଗତ 2020 ଡିସେମ୍ବରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଆବାସ ନକଭୀଙ୍କୁ ଚିଠି ଲେଖିଥିଲେ ଅନୁଭବ। ଚିଠିରେ କେନ୍ଦ୍ରାପଡ଼ାର ସଂଖ୍ୟାଲଘୁଙ୍କ ଉନ୍ନତି ପାଇଁ କିଛି ପ୍ରସ୍ତାବ ଦେଇଥିଲେ, ଠିକ୍ ଥିଲା। ସଂଖ୍ୟାଲଘୁଙ୍କ ଦକ୍ଷତା ବୃଦ୍ଧି ପାଇଁ ITI ଖୋଲିବାକୁ ପ୍ରସ୍ତାବ ଦେଇଥିଲେ, ଠିକ୍ ଥିଲା। ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ମେଗା ଅର୍ବାନ ହଷ୍ଟେଲ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ, ତାହା ବି ଠିକ୍ ଥିଲା। ହେଲେ ଚିଠିର ଦ୍ୱିତୀୟ ପୃଷ୍ଠାରେ ଥିବା ଏକ ଲେଖା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଲାଗିଯାଇଥିଲା ନିଆଁ। ସେଥିରେ ସାଂସଦ ମହାଶୟ କେନ୍ଦ୍ରାପଡ଼ାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବାକୁ ଦେଇଥିଲେ ପ୍ରସ୍ତାବ, ଯାହାକୁ ନେଇ ସାରା ରାଜ୍ୟରେ ଖେଳିଯାଇଛି ତୀବ୍ର ପ୍ରତିକ୍ରିୟା। ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ଧର୍ମକୁ ନେଇ ଅନୁଭବଙ୍କ ରାଜନୀତି ମହଙ୍ଗା ପଡ଼ିବ ବୋଲି ଚେତାଇ ଦେଇଛନ୍ତି।
ମାଇନରିଟି କନସେନ୍ଟ୍ରେଟେଡ୍ ଡିଷ୍ଟ୍ରିକ୍ଟ ପାଇଁ ଭାରତ ସରକାରଙ୍କର କିଛି ସ୍ୱତନ୍ତ୍ର ସ୍କିମ୍ ଅଛି, କିନ୍ତୁ କେନ୍ଦ୍ରାପଡ଼ାର ସାଂସଦ ଯେଉଁ ଜିଲ୍ଲାରେ ମାତ୍ର 3.49% ହେଉଛନ୍ତି ମୁସଲିମ ସଂଖ୍ୟାଲଘୁ, ସେମାନଙ୍କୁ ଆଧାର କରି ସେ କହିଲେ ଏଇଟା ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସେ ଜଣେ ମୂର୍ଖ ମିତ୍ର।
ଏଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ଯେହେତୁ ମାଇନରିଟି ମାନଙ୍କର ସଂଖ୍ୟା ଅଛି ବୋଲିକି ସେ ଯେଉଁ ଦେଇଛନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ। ମାତ୍ର 3%ରୁ କମ୍ ମୁସଲିମ କେନ୍ଦ୍ରାପଡ଼ାରେ ବାସ କରନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ରାପଡ଼ା ଲୋକଙ୍କୁ ଏମିତି ଗୋଳିଆ ଘାଣ୍ଟିଆ ଭିତରେ ରଖ, କିଛି କାମ କରିବା ଦରକାର ନାହିଁ। ତେଣୁ ଏଇ ଯେଉଁ କଥା ସେ କହିଛନ୍ତି, ସେଥିରେ ସିଏ ଭାବୁଛନ୍ତି ଯେ ଆମେ ମାଇନରିଟି ଭୋଟଟାକୁ ହାତେଇ ନେବୁ। ଯେ ସେ ଏଇ ଯେଉଁ ଅନୁଭବଙ୍କର ହନୁ ନାଙ୍ଗୁଡ଼ରେ ନିଆଁ, ଏ କଥା ପଦକ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସଂଖ୍ୟାଲଘୁ ଶ୍ରେଣୀର ଲୋକଙ୍କ ସଂଖ୍ୟା ହେଉଛି ମାତ୍ର 3%। ତେଣୁ ସେମାନଙ୍କ ପାଇଁ କେନ୍ଦ୍ରାପଡ଼ାକୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବାକୁ କେନ୍ଦ୍ରମନ୍ତ୍ରୀଙ୍କଠାରେ ଅନୁଭବଙ୍କ ଅପିଲ ତାଙ୍କୁ ରାଜନୈତିକ ମହଲରେ କୋଣଠେସା କରିଦେଇଛି। ଏପରିକି ତାଙ୍କ ନିଜ ଦଳରୁ ବି ତାଙ୍କ ପାଇଁ ଉଠୁନି ଦୃଢ଼ ସମର୍ଥନର ହାତ। ଅବଶ୍ୟ ଏ ସମ୍ପର୍କରେ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। ଏପରିକି ଅନୁଭବ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେ ସର୍ବଦା ଚର୍ଚ୍ଚାରେ ରହିବାକୁ ଭଲ ପାଉଥିବା ବେଳେ ଏଭଳି ଶସ୍ତା ଚିଠି ଲେଖିଥିବା କହିଛନ୍ତି ପୂର୍ବତନ ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି, ଯିଏକି ଏବେ ବିଜେପିରେ।
ଏଇ ଯେଉଁ ବର୍ତ୍ତମାନ ସାଂସଦ ଗୋଟେ ଚିଠି ଲେଖିଛନ୍ତି କେନ୍ଦ୍ର ମନ୍ତ୍ରଣାଳୟକୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ସଂଖ୍ୟାଲଘୁ ଜିଲ୍ଲା ବାବଦରେ ଘୋଷଣା କରାଯାଉ ବୋଲି, ମୁଁ ପ୍ରଥମେ ଇଏ ଯେଉଁ ସାଂସଦ ଯେଉଁ ଚିଠି ଲେଖିଛନ୍ତି, ମୁଁ ଜାଣିନି ତାଙ୍କର କେଉଁ ବେସିସ୍ରେ ଇଏ ଡିମାଣ୍ଡ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ସଂଖ୍ୟାଲଘୁ ଜିଲ୍ଲା ହେଉ ବୋଲି।
ଡେମୋଗ୍ରାଫି ଦୃଷ୍ଟିରୁ ବି ଦେଖିବାକୁ ଗଲେ ଆପଣଙ୍କର ତ ଜିଲ୍ଲାରେ କେବଳ ଅର୍ବାନ୍ ଏରିଆରେ, ମାନେ ମ୍ୟୁନିସିପାଲିଟି ଏରିଆରେ 23% ମାଇନରିଟି ଅଛନ୍ତି, ଯାହାକୁ ସରକାର ମାଇନରିଟି ଷ୍ଟାଟସ୍ ଦେଇଛନ୍ତି। ଆଉ ଟୋଟାଲ୍ ଜିଲ୍ଲାରେ ଦେଖିବାକୁ ଗଲେ 3 ଟୁ 4% ହେବେ। ତେଣୁ ଏଇଟା ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ କାହିଁକି କରାଯିବ?
ସାଂସଦଙ୍କର ଏଭଳି ଚିଠି ସବୁ ବର୍ଗର ଲୋକଙ୍କୁ ଚକିତ କରିଛି। ତେବେ ଅନୁଭବ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟୀକରଣ ନ ଦେଇ ଚୁପ୍ ବସିଥିବାରୁ କେନ୍ଦ୍ରାପଡ଼ାବାସୀ ଆଗକୁ ଯେ ଆହୁରି ପ୍ରତିକ୍ରିୟାଶୀଳ ହେବେ, ଏହା ନିଃସନ୍ଦେହରେ କୁହାଯାଇପାରେ। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।